ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ସକାଳର 12 ପାଖାପାଖି ଟାଇମ୍ ହେଲାନ। ଆଉ ଆଜି ଟିକେ ଆମେ ଲେଟ୍ ଉଠଲୁ ବେଲେ ସବୁ ଜିନିଷ ଲେଟ୍ ହେଇଗଲା। କାମଧାମ ସାରି ସୁରା କରି ଖାଉନ୍, ଟିଫିନ୍ ଖାଉନ୍ ଖାଉନ୍ 10 ବାଜିଗଲା। ଆଉ ଯେ ସବୁ କାମଧାମ କିନ୍ତୁ ସରିଗଲାନ ଆଉ ରନ୍ଧାବଢ଼ା ବି ସବୁ ସରି ସୁରା ଯାଇଛେ। ତ ମୁଇଁ ଇହାଦେ ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଇଲି, ଆଉ ଏଇଟା ବସିଛେ ଭିଡ଼ିଓ ବନାବାର୍ ଲାଗି। ଆଉ ତ ଆଜିର ଭିଡ଼ିଓରେ ମୁଇଁ ଯାହା ସେୟାର କରୁଛେ, ଆପଣମାନେ ଦେଖୁନ୍। ଆଉ ଯଦି ଭଲ୍ ଲାଗୁଛେ ମୋର ବ୍ଲଗିଂ, ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ ମୋର ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ସବସ୍କ୍ରାଇବ୍ ନି କରି କି ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଭିଡ଼ିଓ ଅପଲୋଡ଼ ହେଲା ପରେ ଯେନ୍ ନୋଟିଫିକେସନ୍ଟା ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଗୋଟେ ଜିନିଷ ହଉଛେ ଯେ ଆପଣମାନେ ଯଦି କିଛି ନୂଆ ଚାହୁଁଛନ୍ ଦେଖବାର୍ ଲାଗି, ତାହେଲେ ମୋତେ କହୁନ୍। ମୁଇଁ ବାର ବାର ଆପଣମାନଙ୍କୁ କହୁଛେଁ। ଆଉ ଘରେ ତ ରହିବାର ହଉଛେ, ଆଉ ଛୁଆ ଛୋଟ ଅଛେ, ମୋର୍ ବି ଦିହି ଭଲ୍ ନାଇଁନ, ସେଥିର୍ଲାଗି ବୋଲିକରି ମୁଇଁ ସବୁବେଲେ ବାହାରକେ ଯାଇ ନାଇଁ ପାରେ। ସବୁବେଲେ କାଣା, ପ୍ରାୟ ନାଇଁ ହିଁ ଯିବା। ଆଉ ମେଡ଼ିକାଲ କାମ ନି ପଡ଼ଲେ ଯିବା ଯାଇ ନାଇଁ ହେବା। ଆଉ ଯଦି ଯେବେ ବି ଜାନା ଆନା କଲେ କି କାହିଁ ବୁଲି ବୁଲା ଗଲେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରିବି। ମୋର ବି ବହୁତ ଇଚ୍ଛା ବୁଲବାର୍। ଇହାଦେ ଯଦି କରୋନା ଟାଇମ୍ ନି ହେଇଥିଲେ ଆମେ 2 ବରଷ ଭିତରେ ଦୁଇଥର ବୁଲି ବୁଲା କରି ଫିରତୁନ। କାହିଁ ଯାଇ ଆସି ନି ହେବାର୍ ବୋଲି ବହୁତ ଖରାପ ଲାଗୁଛେ ଘରେ ଘରେ ରହିକରି। ବାକି ଘରର ମାହୋଲ ଏନ୍ତା ବୋଲିକରି ଚଲି ଯାଉଛେ। ଆଉ ଘର ଭିତରେ ଭରି ହେଇଥିଲେ ବେଶୀ ବୋର୍ ଲାଗତା। ଛୁଆଟେ ବି ଅଛେ, ତାପରେ ମା ବି ଆସିଛନ୍ ବୋଲିକରି ଟାଇମ୍ଟା ପାସ୍ ହେଇଯାଉଛେ। କାମ ଧାମରେ ଏନ୍ତା କରି ଦିନ କଟି ଯାଉଛେ, ଜାନି ନି ହେବାର୍। କିନ୍ତୁ ହେଲେ ବି ଘାଏ ଘାଏ ବୋର୍ ଲାଗ୍ସି, କେନ୍ ଆଡ଼େ ଘାଏ ବୁଲି ଚାଲି ଯାଏତି ବାଗିର୍ ଲାଗ୍ସି। ଆପଣମାନଙ୍କୁ ବି ହେନ୍ତା ଲାଗୁଥିବା ବୋଧେ। କିଏ କେନ୍ତା ତ ପ୍ରାୟ ଟ୍ରାଭେଲ୍ ବି କରୁଛନ୍ ଆଉ ବୁଲାଚଲା କରିପାରୁଛନ୍, ତାଙ୍କର ସିଚୁଏସନ୍ ସେମାନଙ୍କୁ ଏଲାଉ କରୁଛେ, ଯାଇପାରୁଛନ୍। ବଟ୍ ଆମେ ଛୋଟ ଛୁଆର୍ ଲାଗି ସବୁବେଲେ ଜାନା ଆନା ନି କରିହୁଏ। ଆଉ ଗଲେ ମୁଇଁ ଆପଣମାନଙ୍କୁ ସେଟା ନିହାତି ଦେଖାମି। ଆଉ ଯେତେ ପରିସ୍ଥିତି ଧୀରେ ଧୀରେ ସୁଧରି ଗଲା କାଁ, ସୁଧରି ଗଲା କାଁ ବେଲା ବେଲକେ ଫେର୍ ମାଡ଼ି ବସୁଛେ ପୋଷ୍ଟ କରୋନା। ହଉଛେ, ବହୁତ ଲୋକ ମରି ଯାଉଛନ୍, ମହାନ ମୁସ୍କିଲ ହେଇଗଲାନ ପରିସ୍ଥିତି। ହେଥିର୍ଲାଗି କେନ୍ତା କରୋନା ନି ହେବା ଯେ ହେଥିର୍ଲାଗି କସସ୍ ହେଇକରି ରହେବାକେ ପଡ଼ବା। ହେଥିର୍ଲାଗି ଯଦି ଅତି ଦରକାର ନାଇଁ ପଡ଼ଲା, ତାହେଲେ ଘରୁ ନାଇଁ ବାହାରୁନ୍। ଯଦି ବାହାରୁଛନ୍, ପ୍ରପରଲି ମାସ୍କ ପିନ୍ଧୁନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆଉ କୌଣସି ଜିନିଷ ଯଦି ଟଚ୍ କଲେ, କାହାର କଣ୍ଟାକ୍ଟରେ ଯଦି ଆସିଗଲେ, ତାହେଲେ ନିଜକେ ନିଜେ ୱେଲ୍ ସାନିଟାଇଜ୍ କରୁନ୍। ତାପରେ ଆମର ସୋପ୍ ନା ହେଲେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁନ୍। ଆଉ ଇହାଦର ଟାଇମ୍ରେ ଆମକୁ ପୁଷ୍ଟିକର ଖାଦ୍ୟ ଖାଇବାର ବି ଦରକାର। ଆଉ ଯେନ୍ ଯେନ୍ ଫିଗର ମେଣ୍ଟେନ୍ ଲାଗି ଡାଏଟିଂ ଫାଇଟିଂ କରୁଛନ୍, ଦୟା କରିକରି ଇହାଦେ ନି କରୁନ୍। ପତଲା ଦିଶିକରି ସୁନ୍ଦର ଦିଶବାର ଟାଇମ୍ ବହୁତ ପଡ଼ିଛେ। କିନ୍ତୁ ଇହାଦେ ବାର ବାର ଡକ୍ଟର ମାନେ କହୁଛନ୍ ଯେ ୱେଟ୍ଟା ନର୍ମାଲ ରଖ, ୱେଟ୍ ଗେନ୍ କର, ୱେଟ୍ ଲସ୍ ନି କର ଇହାଦେ ବୋଲିକରି। ବେଶୀ ମୋଟା ବେଶୀ ଏଇଟା ହେଲେ ବି ପ୍ରୋବ୍ଲେମ୍ ନିଜକେ ଅଲଗା ବେମାର ହେବା। ଆଉ କିନ୍ତୁ ଇହାଦେ ୱେଟ୍ ଲସ୍ କରବା ଟାଇମ୍ ନୁହେଁ ସେ। ୱେଟ୍ ଲସ୍ ନାଇଁ କରୁନ୍, ହେଲ୍ଦି ଖାନା ଖାଉନ୍, ନିଜକେ ନିଜ ଷ୍ଟ୍ରଙ୍ଗ ବନଉନ୍, ଇମ୍ୟୁନିଟି ପାୱାର କେନ୍ତା ଷ୍ଟ୍ରଙ୍ଗ ହେବା ଯେ ସେଥିର୍ଲାଗି ଚେଷ୍ଟା କରୁନ୍। ଆଉ ଭିଟାମିନ୍ ସି, ଭିଟାମିନ୍ ଡି ଥିଲା ଖାଦ୍ୟ, ତାପରେ ଆଇରନ୍, ଏସବୁ ଜିନିଷ ସବୁ ଥିଲା ଖାଦ୍ୟ ଖାଇକରି ନିଜକେ ନିଜ ଷ୍ଟ୍ରଙ୍ଗ କରିକିରି ରଖୁନ୍। ଆଉ ସବୁବେଲେ କସସ୍ ହେଇକରି ରହିଲେ ହିଁ ଆମେ କରୋନାରୁ ମୁକ୍ତି ପାଇପାରମା। ଆଉ ଇହାଦେ ଯଦି ଆମେ କସସ୍ ନାଇଁ ହେମା, ତାହେଲେ ଆମେ ପଛେ ହିଁ ନିଜେ ହିଁ ପସ୍ତାମା। ଆଉ ସେଥିର୍ଲାଗି ବୋଲିକିରି ସବୁବେଲେ କସସ୍ ହେଇକରି ରହିବା ଜରୁରୀ ଏ। ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ବ୍ଲଗ୍ରେ ମୁଇଁ ଯାହା ଯାହା ସେୟାର କରୁଛେ, ସେଟା ଏନ୍ଜୟ କରୁନ୍।
ଆପଣମାନେ କେନ୍ତା ଜାଣିବାର?
ଆଉ ଜୟ ମା ସମଲେଇ କିଏ କହିବା?
ଜୟ ମା ସମଲେଇ।
ଆଉ ଗୋଟେ ଗୀତଟେ ଗାଇଦେ। ଜନି ଜନି ୟେସ୍ ପାପା ଟିକେ କହିଦେ। ହଁ, ହେନା ପାଟିରେ ହାତ ନି ଦିଅନ୍ ବେଟା, ଭଲ ନୁହେଁ। ଜନି ଜନି ୟେସ୍ ପାପା ଟିକେ କହିଦେ। ହେନା ନାଇଁ କରନ୍, ହେନା କୁନୁ ବେବି ମାନେ କରସନ୍। ତ ବଡ଼ ବେବି ହେଲୁନ। ପ୍ରାନ୍ସି ତ ନିଜେ ନିଜେ ବ୍ରଶ କରି ଜାନଲାନ। ଜନି ଜନି।
Yes, Papa.
ତାପରେ କହ।
No, Papa.
ତାପରେ ନୋ ପାପା। ତାପରେ ଟେଲିଂ।
No, Papa.
ତାପରେ।
Open your mouth ସେ ହା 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 ସିନା କହିଦେ। ହଁ, ହେନ୍ତା ତୁଇ ଟିଭି ଦେଖି ଦେଖି ତୋର ମନ ଖୁସି ହେଲୋ ଫ୍ରେଣ୍ଡସ୍ କହୁଥିବୁ ଯେ ଫ୍ରେଣ୍ଡସ୍ ମାନେ ଜଗିଥିବେ ତୋତେ ନି କେଁ? ହଁ, ନି କହ। ଆଉ ସେଟା ମିଛି ମିଛିକା ଗୀତ ଟିକେ ଗାଇଦେ ତ। ମିଛି ମିଛିକା ଭାତ ତିଅଣ ରାନ୍ଧୁଛି ବସି ତୋ ପାଇଁ ଟିକେ ଗାଇଦେ। ବାବୁ, ଆମର ପ୍ରାଂଶୀ ଫେର ବଲାଙ୍ଗୀରର ମା ଗୀତ ଫେର ଜାଣସି, ଗାଇଦେ ତ ପ୍ରାଂଶୀ ଟିକେ। ହେଁ, ଗାଇଦେ ଟିକେ ଟିକେ, ଗାଲେ ଗାଲେ, ଟିକେ ଟିକେ ଗାଲେ, କିଛି ନାଇଁ କରିବେ, ଦୁଷ୍ଟ ହେବା ଖାଲି। ଆଉ ଗୋଟେ ଗାନା ଗୋଟେ କରବା ଗା ପ୍ରାଂଶୀ, 1 2 3 ଟିକେ ଗାଇଦେ। ଏ ତତେ ମୁଇଁ ନାଇଁ ନିଆଡ଼େ। ଯିବୁ ଯା, ଦିଦିମାନଙ୍କ ସାଙ୍ଗେ ଖେଳିବୁ ଯା। ହେଁ, ଯା, ଦିଦିମାନଙ୍କ ସାଙ୍ଗେ ଖେଳିବୁ ଯା। ଯା ବେଟା ଯା। ଉତରିଲା ଉତରିଲା, ଯା ରେ। ଉତରି ନାଇଁ ପାରୁ? କାଁ ହେଲା ଯେ ଉତରି ନାଇଁ ପାରୁ? ତୋର ଗୋଡ଼ ହାତ ନାଇଁ ନ ଭେଲ ଯେ। ହେଁ, ହଁ, ମୁଇଁ ତତେ ଛାଡ଼ିଦେମି ରେ। ଉତୁପାତ ହଉଛେ ପ୍ରାଂଶୀ। ଏ ଦିଦି ଡାକୁଛନ୍, ଯା। କାଁ ହେଲା ଯେ ନାଇଁ, ଯା ଯା। ଆମର୍ ପ୍ରାଂଶୀଟା ସକାଲୁ ମାନେ ଟିକେ ଲେଟ୍ରେ ତ ଉଠଲୁ ଆମେ ସଭେ, ବୋଇଲେ ମାନେ ନିଜେ ଯେତେବେଲେ ଉଠଲା ପରେ ଖଟେ ଘାଏ ରହେଲା। ତାରପରେ ମା ଡାକିଲେ ଯେ ନି ଆସେ ବୋଇଲା, ମୁଇଁ ଡାକିଲି ଯେ ନି ଆସେ ବୋଇଲା। ତାରପରେ ତାର ଯେତେବେଲେ ଆଇବାର୍ ମନ ହେଲା ଡାକଲା ମତେ। ଆଉ ଏଇଟା ଆନଲି ଯେ ମା ମୁଇଁ ବ୍ରସ୍ କରମି ବୋଇଲା। ଦିନେ ଦିନେ ବୁଝିଥିଲେ ତାର୍ ତାର୍ କରସି, ନହେଲେ ନି କରେ ବୋଲିକରି ଜିଦି ଧରସି, କରାବାକେ ପଡ଼ସି। ବୋଇଲେ ଏଇଟା ଏନ୍ତା କରି କରବା ଅଧା ବେଲ୍ ତକ୍, ତାରପରେ ମୁଇଁ ଫେର୍ ତାହାକେ ସଫା କରି କରାସି। ଆଉ ଯେ ଏଇଟା ମୁଇଁ ନିଜେ ନିଜେ କରମି, ବଡ଼ ହେଲିନ ତ ବୋଲିକରି ଏଇଟା ନିଜେ ନିଜେ ବ୍ରସ୍ କରୁଛେ। ଆଉ ଦେଖୁନ୍, ଝିଅ ଛୁଆ ମାନେ ଏନ୍ତା ହିଁ ଜଲ୍ଦି ମ୍ୟାଚିଓର୍ଡ ହେଇଯାଏସନ୍। ପ୍ରାଂଶୀ ଲେଟ୍ରେ ଉଠଲା ତ ସେ ଯେତେ ଉଠିକିରି ବି ନାଇଁ ମାନେ ଉଠୁଥାଇ, ଖଟୁ ନି ଆସୁଥାଇ। ତ ମୁଇଁ ତାକେ ସେତେବେଲେ ପଚରାଲି, ମାରେ ଆଜି କାଣା ଖାଇବୁ, କାଣା ବନେଇଦେମି? ଜେଜେମା ପୁରୀ ବନାମି, ତୁଇ ଖାଇବୁ କାଁ ବୋଇଲି ଯେ ନାଇଁ ମା, ମୁଇଁ ଆଜି ଛତୁଆ ଖାଇମି ବୋଇଲା ମତେ। ଯେନ୍ ଦିନ ବୁଝିଥିବା କହେସି, ନହେଲେ ଖାଇବାର୍ ମନ୍ ନି ଥିଲେ ଯେତେ ଜାଣା ଦେଲେ ବି ଖାଏନି, ହଇରାଣ କରିଦେସି। ତ ହେଟା ତାକେ ମତେ ବଲସି କି ମା ମତେ କୁନୁ ନିନି ବାଗିର୍ କୁଡ଼େ ଶୁଏଇ କରି ଖୁଏଇ ଦିଅ ତ। ମୋର୍ ସାନ ଭଉଣୀ ଝିଅ ନାଁ ଶିବାଂଶୀ ବେଲେ ତାର୍ ନାଁ ଧରସି ଆର୍ କହେସି, ଆମେ ତାକେ ଶିବାଂଶୀ ଡାକସୁଁ, ତାର୍ ନାଁଟା ଆକ୍ଚୁଆଲି ସ୍ମାହି ଆଏ ଯେ ପ୍ରାଂଶୀର ଭଉଣୀ ଶିବାଂଶୀ ବୋଲିକିରି ଆମେ ଡାକସୁଁ। ଆଉ ଯେ ସେ ତାକେ ମାନେ ସେ ଶିବାଂଶୀ ଭଉଣୀକେ ଯେନ୍ତା ତାର୍ ମା ସେର୍ଲେକ୍ ଖୁଏଇ ଦେସନ୍, ମତେ ବି ହେନ୍ତା କରି ଖୁଏଇ ଦିଅ ତ ବୋଲିକରି କହେସି। ଆର୍ କୁନୁ ବେବି ବାଗିର୍ ଖାଏମି ମା ବୋଲିକରି କହେସି। ବୋଇଲେ ହେଥିର୍ଲାଗି ମାନେ ଯେନ୍ ଦିନ ବୁଝିଥିବା ତାକେ ନା ମାନେ ଛତୁଆ ଟିକେ ଗୁଲି କରି ଖୁଏଇଦେଲେ ମାନେ ଆରାମସେ ଖାଏସି। ଆଉ ଇ ଛତୁଆରେ ମାନେ କାଜୁ ପଡ଼ିଥିସି, କାଜୁ, ପିସ୍ତା, ତାପରେ ଚୁଡ଼ା ପାଉଡ଼ର, ମାନେ ଗହମ ଆଉ ମାନେ ମୁଗ ଏନ୍ତା ସବୁ ମିଶିକରି ଥିସି ବୋଲେ ବହୁତ ଭିଟାମିନ୍ ଜିନିଷ ଏ, ବହୁତ ଟେଷ୍ଟି ବି ଲାଗ୍ସି। ବୋଇଲେ ସେଥିର୍ଲାଗି ସେ ଖାଏସି। ଏଥିରେ ଚିନି ଚୁନା କିଛି ଆଡ଼୍ କର୍ବାକେ ନି ପଡ଼େ। ଆଉ ବେଲେ ମତେ ବି ଭଲ୍ ଲାଗ୍ସି, ମୁଇଁ ବି ଖାଏସି, ସେ ବି ଖାଏସି। ବୋଇଲେ ହେଟା ତାହାକେ ଇଟା ଶୁଏଇ କରି ତୁଇ ସେର୍ଲେକ୍ ବେବିରେ ମା, ଛୋଟ ବେବି ହେଇଛେ ମୋର୍ ଝିଅ ବୋଲିକରି ମୁଇଁ ତାହାକେ ବୁଝେଇ ଭୁର୍ତେଇ କରି ଇଟା ଖୁଅଉଛେଁ। ପେଟେ ଖୁଆଇଦେଲେ ତାପରେ ଖେଲ୍ବା ଆରାମସେ, ନହେଲେ ଭୁକ କରୁଥିବା, ରଡ଼ୁଥିବା, ଆଉ ଯେ ମାନେ ନି ଖାଏ, ମାନେ କିହ୍ନଉଥିସି। ଆଉ ଯେ ପେଟ ପୁରଲେ ସିନା ଛୁଆମାନେ ମାନେ ଖେଲବେ ବୁଲବେ, ପେଟ ନି ପୁରୁଥିବା, ଭୁକ କରୁଥିବା ବେଲେ କେନ୍ତା କରି ହେଲେ ଛୁଆ ଲୋକ୍ ରହେବା। ଆଉ ଇଟା ମୁଇଁ କହୁଥିଲି ଆପଣମାନଙ୍କୁ ମାନେ ଯେ ଦେଖୁନ୍ ଆମର୍ ପ୍ରାଂଶୀ କେନ୍ତା ସେର୍ଲେକ୍ ଖାଉଛେ, ସୁନା ବେବି ହେଇଛେ ବୋଲିକରି। ତାକେ ହେନ୍ତା ମାନେ ଦରକାର ଟିକେ ପ୍ରଶଂସା କଲେ ବହୁତ ଭଲ୍ ପାଏସି ମୋର୍ ଝିଅ। ଆଉ ଯେ ପ୍ରାଂଶୀ ଆମର୍ ବହୁତ ବଢ଼ିଆଟା, ଷ୍ଟ୍ରଙ୍ଗ ବେବି ଆଏ ବୋଲିକରି କହିଲେ। ଛୁଆ ଥିଲା ବେଲେ, ଆଉ ଟିକେ ଛୋଟ ଥିଲା ଯେତେବେଲେ 7-8 ମାସ ଆଗରୁ, ମୁଇଁ ଷ୍ଟ୍ରଙ୍ଗ ବେବି ଆଏ, ମୁଇଁ ଷ୍ଟ୍ରଙ୍ଗ ବେବି ଆଏ ବୋଲିକରି ବହୁତ ରଡ଼େ। ଆର୍ ବହୁତ ବଢ଼ିଆ ମାନେ ତାର୍ କଥାବାର୍ତ୍ତା ବହୁତ କ୍ୟୁଟ୍ ଆର୍ ବହୁତ ଜିନିଷ ଗେନ୍ କରିପାରସି। ଭଗବାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ବହୁତ କଷ୍ଟେ ମାନେ ବହୁତ ପୂଜା କରିକରି, ବହୁତ ଅର୍ଚ୍ଚନା କରିକରି, ମାନେ ବହୁତ ତପସ୍ୟା କରିକରି ଛୁଆଟେ ପାଇଛେନ୍ ଯେ ଭଗବାନ ମତେ ମାନେ ଦେଇଛନ୍ ଯେ ତାକେ ମାନେ ବ୍ଲେସ୍ଡ ବି କରିଛନ୍। ସେ ଛୁଆ ମାନେ ବହୁତ ଜିନିଷ ଗେନ୍ କରସି, ନିଜେ ନିଜେ ଶିଖ୍ସି। ମତେ କାଇଚେ ଟାଇମ୍ ଯେ ମୁଇଁ ତାହାକେ କାଣା ଶିଖାମି, କାଣା କର୍ମି। ଆଉ ସେ ନିଜେ ଦେଖି ଦେଖି କରି ମାନେ କେନ୍ ମାନେ ଟିଭିରୁ ହେଲା, ମୋବାଇଲରୁ ହେଲା କି କାନ୍ନୁ ଶୁନିକରି ମାନେ ଗୀତ ମାନେ, ପଏମ୍ ମାନେ, ଆଉ ବହୁତଟେ ଜିନିଷ ଏନ୍ତା ରାଇମ୍ ମାନେ ଏନ୍ତା ଜିନିଷ ମାନେ ସେ ନିଜେ ନିଜେ ଶିଖ୍ସି, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁଥିରେ। ଆଉ ମାନେ ନିଜେ ଏବେ ପଦେ ପଦେ ହିନ୍ଦୀ ବି କହୁଛେ, ବହୁତ କ୍ୟୁଟ୍ ଲାଗ୍ସି।
ମା ଆସ, ତୁମ୍ହାରା ମେକଅପ୍ କର ଦୁଙ୍ଗି ବୋଲସି। ଆଉ ଯେ ଫେର୍ ମାନେ ଆଉ ଫେର୍ କଟକିଆ କଥା ବି କହିସି। ଆମରି ପାଖେ ଅଛନ୍ କେତେ କେତେ କିଛି ଲୋକ ଓଡ଼ିଆ କହେସନ୍ ଯେ ସେମାନଙ୍କନୁ ଶୁନିକରି ମୁଁ କରିବି, ମୁଁ ଯିବି, ହେନ୍ତା କଥା ମାନେ ବି କହୁଛେ। ବୋଲେ ବହୁତ ମଜା ଲାଗ୍ସି ତାର୍ ପାଟିରୁ ହେଟା ମାନେ ଶୁଣିଲେ ବହୁତ କ୍ୟୁଟ୍ ଲାଗ୍ସି। ଆଉ ଯେ ମାନେ ଇହାଦେ ତାକେ ଖୁଏଇ ଦେଇ ସାରିଲା ପରେ ମୋତେ ଟେନସନ୍ ଫ୍ରି ଲାଗିଯିବା। ମାନେ ପେଟେ ଖାଇଦେଲା ଛୁଆ ବେଲେ ଏଥର ମାନେ ମନଟା ଖୁସ୍ ରହେସି, ମା ମାନେ ବହୁତ ଶାନ୍ତ ରହେସନ୍। ନହେଲେ ଛୁଆ ନି ଖାଇଥିଲେ ମାର୍ ମନ କେତେବେଲେ ବି ଠିକ୍ ନି ରହେ। ସବୁ ମା ମାନଙ୍କର୍ ସାଙ୍ଗେ ହେନ୍ତା ହିଁ ହେସି। ତାପରେ ଏଇଟା ପ୍ରାନ୍ସିକେ ଖୁଆଇ ସାରିଲିନ। ଖୁଆଇ ଦେଇ ସାରିଲା ପରେ ତାହାକେ ମାନେ ପାଣି ଟିକେ ପିଏଇ ଦେଇକରି ମୁଇଁ ମାନେ ଖୁଆଇ ସାରିଲା ପରେ ଏନ୍ତା ସାତର ଉତରେଇ ଦେସି। ମାନେ ତାହାକେ ମାନେ ବୁଝାବା ଭୁର୍ତାବାର୍ ଲାଗି ତତେ ନଜର ଉତରାମି, ତୁଇ କୁନୁ ବେବି ହେଇଛୁ, ଏନ୍ତା କରମି ବୋଲିକିରି ତାହାକେ ରଖ୍ସି। ବେଲେ ଖାଇସାରିଲେ ମା ମୋତେ ନଜର ଉତରେଇ ଦିଅ ବୋଲସି ସେ ନିଜେ ବି। ଆଉ ଯେ ହେନ୍ତା କର୍ମି। ତାପରେ ପାଟିରେ ପାଣି ଟିକେ ଦେଇକରି କପଡ଼ାରେ ପୁଛି ଦେଇକରି ତାହାକେ ମାନେ ସଫା କରିଦେଲେ, ଆରେ ମୋର୍ କୁନୁ ବେବି ବୋଲିକରି ଗେଲ କରିଦେଲେ ସେ ବହୁତ ଖୁସି ହେସି। ଆଉ ଯେ ଏଇଟା ଖାଇ ପିଇ ସାରିଲେ ବି ଟିକେ ଟିକେ ମାନେ କାହାଲା ଯେ କିନ୍ଧୁଛେ ଘାଏ ଘାଏ। ଆଉ ଯେ ମାନେ ତାକେ ଖେଲବାର୍ ବୁଲବାର୍ ବି ଦରକାର, ସାଙ୍ଗସାଥି ଦରକାର, ଯେନ୍ଟାକି ନି ପାଇପାରବାର୍, ହେଥିର୍ଲାଗି ଏନ୍ତା ହଉଛେ ବୋଧେ। ଆଉ ଯେ ଏଇଟା ଖାଇ ଖୁଆ ସାରିଲାନ। ଆଉ ତାପରେ ଇହାଦେ ଟିକେ ବେଲ ପରେ ସେ ଖେଲାଖୁଲି କରିକିରି ଆରାମସେ ରହିବା। ତାପରେ ଆମେ ବି ଶାନ୍ତିରେ ଖାଇ ପିଇକିରି ରହିପାରମା। ଇଟା ବେଡ଼୍ରେ ଶୁଇକରି ଇଟା ମା ଛୁଆ ଆମେ ଖେଲୁଛୁଁ। ଇଟା ସେ ଟିକେ ଟିକେ ଛଟକେ ଦେସି ଆର୍ ଯେ ମୁଇଁ ବି ତମକୁ ପିଟିଲି କାନ୍ଦ ବୋଲସି। ଆର୍ ଟିକେ କାନ୍ଦଲେ କାଣା କାଣା ଖୁଆବା, କାଣା କାଣା କହେବା, ବହୁତ ମଜା ଲାଗ୍ସି।
पूरे बैग।
ପିଠ।
राजा साहब, ये रहे 5 लाख रुपए, ठीक है, बाकी 95 लाख कागजात पूरे होने पर मिल जाएंगे।
बढ़िया ଲାଗଲା।
ओके।
ଭଲ ଲାଗଲା। ପିଠ ରେ ପିଠ ଆନୁ।
Yes sir.
ହେଟା କହୁଛୁ। ତୋତେ ଠା କଲି। ଏନ୍ତା କରି କାନ୍ଦସନ୍ ରେ ଗଧ।
ଚୁପ୍ ଚୁପ୍ ଚୁପ୍।
ପିଟୁଛେ ଆଉ ଚୁପ୍ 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 ବୋଲୁଛେ। ହଉଛେ ଦୁତ ହଉଛେ। ଇଦି ଇଦି କିଉଟି ରେ।
Daddy.
ଜୟ ରେ ପାଞ୍ଚି ନାନୁ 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 କାଇଁ ଗଲା ଝାଇରି।
ବାପା।
ହେନ୍ତା କରି କାନ୍ଦସନ୍ ଗଧ ବୋଲୁଛୁ, ଆଉ କେନ୍ତା କରି କାନ୍ଦସନ୍? ବେଶୀ ବୋର୍ କରାବା ଯଦି ଅରଷ୍ଟି କରି ବସିଲେ ତାର୍ ସାଙ୍ଗେ ଶୁଇକରି ତାର୍ ଏଥର ଖେଚଡ଼ ବାଚଡ଼ ହେଲେ ଏଥର ତୁମ୍ ପଡ଼ି ରହେସି। ହେଥିର୍ଲାଗି ମୁଇଁ ତାର୍ ସାଙ୍ଗେ ହେନ୍ତା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ଅତି ସିମ୍ପଲ୍ ବାକି ବହୁତ ବଢ଼ିଆ ଟେଷ୍ଟି ଜିନିଷ ଗୋଟେ। ପ୍ରାୟ ଲୋକ ବନଉ ବି ଥିବେ, କହି ନି ପାରେ, ଆଉ ପ୍ରାୟ ଲୋକ ଜାନିଥିବେ, ନି ବି ବନଉଥିବେ। ଆଉ ଯେ ଇଟା ମୁଇଁ ବନଉଥିଲି ଝୁନ୍ଗା ଆଲୁ ଭଜା। ତ ଝୁନ୍ଗା ଆଲୁ ଯେନ୍ ମୁଇଁ ଇଟା ପୁରା ଭାଜି ଦେଇଛେ, ଦରଭଜା ହେଇଛେ। ତେଲ ଗରମ କରିକରି ଝୁନ୍ଗା ଆଲୁକେ ମାନେ କାଟି ଦେଇକରି ମାନେ ସେଟାକେ ପକେଇକରି ଗରମ ତେଲରେ କିଛି ସୁରଷୋ ସୁରସା ଇଆଡ଼ୁ ସିଆଡ଼ୁ ମୁଇଁ କିଛି ନି ଦେଇ ସାଧା ପକେଇ ଦେଇକରି ତାର ଉପରେ ଲୁଣ ହଳଦୀ ଦେଇକରି ଭାଜି ଦେଇଛେ। ଆଉ ଢପା ଢୁପି କିଛି ନି କରି ସାଧା ଭାଜିଛେ। ତାର ଉପରେ ଏଇଟା ମୁଇଁ ଅଦା ରସୁଣ କୁଟି କରି ଦେଲି। ଆଉ ଏଥିରେ ମୁଇଁ ରଖିଛେ ଏଇଟା ବେସର ବାଟଲାଟା। ତ ଏଥିରେ ବି ରସୁଣ ଆଉ ମାନେ ବେସର ବାଟିଥିଲି, ମାନେ ସୁରଷୋ ବାଟିଥିଲି। ତ ଏଇଟା ମୁଇଁ 3-4 ଚାମଚ ଏଥିରେ ଦେଇଦେଲି। ଆଉ ତାପରେ ଏଇ ବେସର ଦେଇକରି ଆଜି ଭଜା ବନାମି। ଝୁନଗାର ଖାଲି ପାତଲଘଣ୍ଟା ଦେଇକରି ବେସର କଲେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ବାକି ମୁଇଁ ଭଜା କରୁଥିଲି ଯେହେତୁ ବେସର ଭଜା ଟିକେ କର୍ସି ବୋଇଲି, ଆଉ ଏଇଟା ବେସର ଭଜା କରୁଛେଁ।
ଆଉ ମାନେ ଭଜାଟା ବହୁତ ସିମ୍ପଲ୍ ଆଏ, ବାକି ବହୁତ ଟେଷ୍ଟି ବନସି, ବହୁତ ବଢ଼ିଆ ଲାଗଲା, ସମସ୍ତେ ପସନ୍ଦ କଲେ। ମୁଇଁ କେଭେ କେନ୍ତା ବାଇଚାନ୍ସ ଦିନେ ଦିନେ ବନାସି, ସବୁବେଲେ ତ ନାଇଁ ବନାଏ। ଲୁଣ ହଳଦୀ ମାନେ ଦେଇକରି, ରସୁଣ ଦେଇକରି, ପିଆଜ ଦେଇକରି, ମାନେ କେଭେ ପିଆଜ ଟମାଟୋ ଦେଇକରି ଏନ୍ତା କରି ବନାସି, ବିଭିନ୍ନ ପ୍ରକାରରେ ବନାସି। ଆଉ ଏଇଟା ଇଚ୍ଛା ଲାଗଲା ଯେ ବେସର ଦେଇକରି ବନାଲି। ଆର୍ ବେସରଟା ବାଟିକରି ବେଶୀ ଦିନ ରଖିଲେ ଖରାପ ହେଇଯାଏସି। ମୁଇଁ ଚିଲ୍ଟରେ ଅବଶ୍ୟ ଭରସି, ବାକି ମାନେ ହେଲେ ବି ଜହ ଦିନ ରଖିଲେ ଭଲ୍ ନି ଲାଗେ। ଆଉ ବେସର ଯେତେବେଲେ ବାଟି ସାରସି ମୁଇଁ, ତାର ସେଥିରେ କାଁ କରସି, ସୋରିଷ ତେଲ ଚାମଚଟେ ମିଶେଇ ଦେଇଥିସି। ସୋରିଷ ତେଲ ଗୋଟେ ଚାମଚ ଯଦି ମିଶେଇକି ରଖିବେ ବେଲେ ବେସର ଜଲ୍ଦି ଖଟା ନି ହୁଏ, ମାନେ ଖରାପ ନି ହୁଏ। ଆଉ ସବୁବେଲେ ଫ୍ରିଜ୍ର ଯେନ୍ ଚିଲ୍ଟରେ ଥିସି, ହେଠାନେ ହିଁ ପତଲା ଡବା ଗୋଟେ ଥି ଭରିକି ରଖିଦେବେ ବେଲେ ବେସର ବେଶୀ ଦିନ ତକ୍ ରହେସି ଆଉ ଖରାପ ନି ହୁଏ। ହେଥିର୍ଲାଗି ହେନ୍ତା ରଖ୍ସି। ତାପରେ ଏଇ ଭଜାକେ ମୁଇଁ ଭାଜି ଭାଜି କରି ପୁରା ମସମସା କରି ଲାଲ କରିକରି ଭାଜି ଦେଇଥିଲି। ଟିକେ ଭାଜିଲା ପରେ ତାପରେ ମୁଇଁ ଏଥିରେ ଟିକେ ଦେଇଛେଁ କଶ୍ମୀରୀ ଚିଲି ପାଉଡ଼ର। ଆଉ ଟିକେ କଶ୍ମୀରୀ ଚିଲି ପାଉଡ଼ର ଦେଲେ ଟିକେ କଲର୍ ଆଏସି ଆର୍ ଭଲ୍ ଦିଶସି, ଭଲ୍ ଲାଗ୍ସି ବି। ତ ହେଥିର୍ଲାଗି ଟିକେ କେଭେ କେନା ପକେଇ ପକା ଦେସି, ସବୁବେଲେ ତ ନି ପକାଏ ସବୁ ତିଅନ୍ ତରକାରୀରେ। ଆଉ ଯେ କେତେବେଲେ କେନା କେନା ଗୁଟେ ବନାବାର୍ ଲାଗି ମାନେ ସରି ବନାଲା ବେଲେ ପକେଇ ଦେସି। ଆଉ ଇଟାକେ ତାର୍ପରେ ଆମେ ଭଲ୍ସେ ଟିକେ ଭାଜିଦେମା ପୁରା, ମାନେ ଏନ୍ତା ଢାବବାର୍ ନାଇଁନ ଇଟାକେ, ମାନେ ଏନ୍ତା ମେଲା କରିକିରି ହିଁ ଭାଜବାର୍ ଅଛେ। ଢାପି ଦେଲେ କାଣା କି ଆଳୁ ଆର୍ ଝୁନଗା ଦୁଇଟା ସିଝିଗଲେ ବେଦବେଦା ହେଇକରି ବିତକି ଯିବା, ଭଲ୍ ନି ଲାଗେ ହେନ୍ତାଟା। ହେଥିର୍ଲାଗି ସାଧା ଏନ୍ତା ମାନେ ଲଗାତାର ଚଲେଇ ଚଲେଇ କରି ବେଲେ ଏନ୍ତା ଘାଣ୍ଟି ଘାଣ୍ଟି କରି ଭାଜବାର୍ ଅଛି। ମୁଇଁ ସବୁବେଲେ ଏନ୍ତା ପାତିଆ ମାନେ ବ୍ୟବହାର କରି କରି ମୋର୍ ସବୁ ଏନ୍ତା ନନଷ୍ଟିକ୍ ପ୍ୟାନ୍ ମାନେ ବର୍ବାଦ ହେଇଗଲାନ ବୋଇଲେ ଆଉ ଧ୍ୟାନ ନି ଦେବାର୍ନ ମତେ। ଆକ୍ଚୁଆଲି ହେ ଯେନ୍ ଇତାର୍ ଲାଗି ଯେନ୍ ଆଏସି ମାନେ ସେ ପାତିଆ ଚଟୁ ଚୁଟା, ମତେ ହେଟା ମାନେ ବିଲକୁଲ ବି ପସନ୍ଦ ନି ଲାଗେ। ଆଉ ହେଟା ମାନେ ଲେପଉଥିସି, ହେଥିର୍ଲାଗି ମତେ ଭଲ୍ ନି ଲାଗେ ଯେ ମୁଇଁ ୟୁଜ୍ ନି କରେ। ଆଉ ଦେଖୁନ୍, ମୋର୍ ଭଜା ରେଡ଼ି ହେଲାନ, କେତେ ସୁନ୍ଦର ଦିଶୁଛେ ଆର୍ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଯେନ୍ମାନେ ନି ବନନ୍ କେଭେ, ବନେଇ ଦେଖୁନ୍ ଆଉ ଯେ କମେଣ୍ଟ କରିକରି ଜଣଉନ୍ କେନ୍ତା ଲାଗଲା ଯେ। ଚାହିଁବେ ବେଲେ ଏଥିରେ ମିର୍ଚା ବି ପକେଇ। ତାପରେ ଦେଖୁନ୍, ଇଟା ଆମର୍ ପ୍ରାନ୍ସି ତାର୍ ଜେଜେମାର୍ ସାଙ୍ଗେ ମାନେ ଖାଇ ପିଇ ସାରିଲା ଦୁଇପହର ବେଲା, ଏଇଟା 12 ବଜେ ପରେ ନ, ମାନେ 12:30 ବଜେ ଆଡ଼େ ଏନ୍ତା ଖେଲୁଥିଲା। ଆମେ ଟିକେ ଲେଟ୍ ଟିଫିନ୍ ଖାଇଥିଲୁ ବଜେ, ଆଜି 2 ବଜେ ଆଡ଼େ ଯେ ଭାତ ଖାଇଛୁ ମା ଛୁଆ। ଆଉ ତାର୍ ଜେଜେମା ତ ଶାଗୁ ବନେଇ ଦେଇଥିଲି, ପୁରୀ ବନେଇ ଦେଇଥିଲି, ଖାଇଲେ। ଆଉ ମଣ୍ଡା ପିଠା କର୍ମି ବୋଇଲି ଯେ ନାଇଁ ବୋଇଲେ, ଆଉ ପଛେ କାଲି କର୍ମାଗୋ, ଆଜି ନି ବନଉନ, ଆଉ ଇଚ୍ଛା ନି ଲାଗେ ଆଜି ଖାଇବାର୍ ଲାଗି, ପୁରୀ ତ ଛାଇଞ୍ଚ ବୋଇଲେ ନାଇଁ ବନେଇନ। ଆଉ ଇଟା ଆମର୍ ମାନେ ପଡ଼ିଶା ଘରର୍ ସେ ଝିଅର୍ ସାଙ୍ଗେ ଇଟା ଖେଲୁଛନ୍, ତାଙ୍କର୍ ସାନ ଛୁଆର୍ ସାଙ୍ଗେ। ଇଟା ମୁଇଁ ଠିଆ ହେଇଛେଁ, ଭିଡ଼ିଓ ବନଉଛେଁ ଯେ ମୋର୍ ପାସ୍କେ ବାର ବାର ପଲେଇ ଆସୁଛେ ସେ। ମୋର୍ ମା ଡାକୁଛନ୍ ତାହାକେ, କାଁ ହେଲା ଯେ ବାର ବାର ଯାଉଛୁ ରେ, ଆଉ ଆଇନେ ଖେଲବୁ ଆଉ ବୋଲି ଡାକୁଛନ୍ ଯେ। ହେଲେ ବି ତ ଛୋଟ ଛୁଆ ବୋଇଲେ ସେ ତାର୍ ଜେଜେମାକେ ଘାଏ ଉଲେଇ ହେଇ ଦଉଛେ, ମୋର୍ ନିକେ ଘାଏ ଆସିକରି ଉଲେଇ ହେଇ ଦଉଛେ, ଆର୍ ଏନ୍ତା କରି ଇଟା ଖେଲୁଛେ। ଆଉ ପାର୍କରେ ଯାଏସି ତାର୍ ବାପା ସାଙ୍ଗେ, ତାର୍ ଆଉ ଗୋଟେ ଭାଇଟେ ଅଛେ ଯେ ତାର୍ ଭାଇ ସାଙ୍ଗେ ଖେଲସି ଏନ୍ତା ମାନେ ବଲ୍ ବୋଇଲେ ତାକେ ଭଲ୍ ଲାଗ୍ସି ବଲ୍ ଖେଲବାର୍ ଲାଗି, ଫୁଟବଲ୍ ଖେଲବାର୍ ଲାଗି ତାର୍ ମାନେ ଭାରି ପସନ୍ଦ। ଆଉ ସେନେ ଦୌଡ଼ି ଦୌଡ଼ି ଖେଲସି ଆର୍ ତାର୍ ଜେଜେମାକେ ବି କହେସି ଯେ ତମେ ବି ଦୌଡ଼ ବୋଲସି। ଆର୍ ଦିନେ ଦିନେ ପାର୍କକେ ଯାଏସନ୍, ସେଠାନେ ଦୌଡ଼ୁଥିବା ଡେଗୁଥିବା, ତାର୍ ଜେଜେମାକେ ବୋଲସି ତମେ ଡେଗ ଦୌଡ଼ ବୋଲସି ବେଲେ ଲୋକମାନେ କିଏ କିଏ ଥିବେ ବେଲେ ସେନେ ଦେଖିକିରି ହସନ୍ ଇ ଦୁଇ ଜଣକୁ। ମାନେ ନିଜେ ତ ଡେଗବା ଡେଗବା, ମାନେ ମା'କେ ବି ବାଧ୍ୟ କରୁସି ଡେଗ ବୋଲିକିରି। ଇଟା ଦେଖୁନ୍, ଇଟା ବାର ବାର ଆସୁଛେ ମୋର୍ ପାସ୍କେ। ଆଉ ଯେ ଫେର୍ ଯାଇକରି ହେଠାନେ ଫେର୍ ତାର୍ ଜେଜେମା ଠାନେ ଆଉଜି ହେଇଦେବା ଘାଏ ଏନା ଧରି ପକଉଥିସି, ହେଟା ହିଁ ତାର୍ ମଜା ହେ। ଆଉ ଇଟା ବଲ୍ ମାନେ ଖେଲୁଛେ, ବାକି ତାକେ ଟିକେ ସ୍ପେସ୍ ହେଲେ ଦୌଡ଼ି ଦୌଡ଼ି ଖେଲସି। ଇଟା ଏଠାନେ ମୁଇଁ ଅଛେ ବୋଲି ତାକେ ଡିଷ୍ଟର୍ବ ହଉଛେ ଆକ୍ଚୁଆଲି, ମୋର୍ ପାସ୍କେ ପଲେଇ ଆଉଛେ। ଆଉ ବହୁତ ମଜା କରୁଛେ। ଏବେ ମାନେ ବଡ଼ ହେଲାନ ଯେ ଟିକେ ଖେଲି ବୁଲି ବି ଜାନଲାନ, ବେଶୀ କନ୍ଦା ରଡ଼ା ନି କରେ। ଘାଏ ଘାଏ କିନ୍ଧାଲେ କାନ୍ଦୁଛେ ଆର୍ କାଁ କର୍ମା। ହଉ ଫ୍ରେଣ୍ଡସ୍, ତାହେଲେ ବ୍ଲଗ୍କେ ଏଠାନେ ମୁଇଁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ, ବାଏ।